ନମସ୍କାର, ମୁଁ ଆପଣଙ୍କର ପ୍ରିୟ ହରି ଭାଇ, ହରିହର ମହାପାତ୍ର। ମୁଁ ବହୁତ ଖୁସି ଜାଣିକିରି ଯେ ଆମ ନୟାଗଡ଼ ସହରର କିଛି ଉଦ୍ୟମୀ ଉଦ୍ୟୋକ୍ତା ଯୁବକ ବନ୍ଧୁ ଗୋଟେ କ୍ଷୁଦ୍ର ସଚେତନାମୂଳକ ଚଳଚ୍ଚିତ୍ର ପ୍ରତିଯୋଗିତାର ଆୟୋଜନ କରୁଛନ୍ତି। ତ ଏଇ ଯେଉଁ କ୍ଷୁଦ୍ର ଅବଧି ଭିତରେ ଯେଉଁ ଚଳଚ୍ଚିତ୍ର ସେମାନେ ନିର୍ମାଣ କରିବାକୁ ଆହ୍ୱାନ କରୁଛନ୍ତି, ତା ସବୁ ମେସେଜ୍ ଓରିଏଣ୍ଟେଡ଼ ହେଇଥିବା ଆବଶ୍ୟକ। ସମାଜକୁ ଗୋଟେ ଭଲ ଦିଗ୍ଦର୍ଶନ, ଭଲ ଶିକ୍ଷା ଦେବା ଜରୁରୀ ବୋଲି ସେମାନେ ଏଇ ଯେଉଁ ଚଳଚ୍ଚିତ୍ର ମାଧ୍ୟମରେ ଏ କଥାଟି ବ୍ୟକ୍ତ କରିବାକୁ ଚାହୁଁଛନ୍ତି। ତ ବହୁତ ଭଲ କଥା ଏବଂ ସାରା ଓଡ଼ିଶାର ସମସ୍ତ ଯେଉଁମାନେ ଚଳଚ୍ଚିତ୍ରକୁ ଭଲ ପାଆନ୍ତି, ଚଳଚ୍ଚିତ୍ର ସମ୍ବନ୍ଧୀୟ ଯେଉଁ କାର୍ଯ୍ୟକ୍ରମ କରିବାକୁ ଭଲ ପାଆନ୍ତି, ତେଣୁ ସମସ୍ତଙ୍କୁ ଅନୁରୋଧ ଯେ ସମସ୍ତେ ଏଇ ଚଳଚ୍ଚିତ୍ରରେ, କ୍ଷୁଦ୍ର ଚଳଚ୍ଚିତ୍ର ପ୍ରତିଯୋଗିତାରେ ଭାଗ ନିଅନ୍ତୁ, ଭଲ ଭଲ ସିନେମା ସେଠିକି ପଠାନ୍ତୁ। ଏହା ଆପଣଙ୍କ କ୍ୟାରିୟରକୁ ମାଇଲେଜ୍ ଦେବା ସାଙ୍ଗେ ସାଙ୍ଗେ ସମାଜକୁ ଗୋଟେ ଭଲ ଦିଗ୍ଦର୍ଶନ ଦେବ। ଏବଂ ଏଇ ଯେଉଁ ଉଦ୍ୟମୀ ଯୁବକମାନେ ଯେଉଁ କଷ୍ଟ ସ୍ୱୀକାର କରିକିରି ନୟାଗଡ଼ ଭଳିଆ ସହରରେ ଏଭଳି ଏକ କାର୍ଯ୍ୟକ୍ରମ ଆୟୋଜନ କରୁଛନ୍ତି, ତ ତାଙ୍କର କାର୍ଯ୍ୟକୁ ପ୍ରଶଂସା ନ କରି ରହିହେବନି। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଯେ ଭଲ ଭଲ ଚଳଚ୍ଚିତ୍ର ସେମାନେ ନିର୍ମାଣ କରନ୍ତୁ ଏବଂ ସେମିତି ଗୋଟେ ଭଲ ପ୍ଲାଟଫର୍ମରେ ସେମିତି ଚଳଚ୍ଚିତ୍ର ଦେଖିବାର ସମସ୍ତଙ୍କୁ ସୁଯୋଗ ମିଳୁ। ତେଣୁ ନୟାଗଡ଼ବାସୀ ଏଇ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି, ତାଙ୍କଠାରୁ ଦେଖିକିରି ଅନୁପ୍ରେରିତ ହେଇକି ଅନ୍ୟାନ୍ୟ ଓଡ଼ିଶାର ସହରର ବି ସମସ୍ତେ କରିବେ ଏଭଳି ଏକ କାର୍ଯ୍ୟକ୍ରମ। ତେଣୁ ସମସ୍ତଙ୍କୁ ମୁଁ ଅନୁରୋଧ କରିବି ଯେ ଏଭଳି ଏକ ମହତ୍ କାର୍ଯ୍ୟରେ ସମସ୍ତେ ଯୋଗଦାନ କରନ୍ତୁ।